ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ସ୍ୱାଦିଷ୍ଟ ପାଳଙ୍ଗ ଶାଗ ଆଉ ଆଳୁର ତରକାରୀ ତିଆରି କରି ଦେଖେଇବି। ଆପଣମାନେ ଏହାକୁ ଗରମା ଗରମ ଭାତ ସହିତ ଖାଇପାରିବେ ଆଉ ୟାକୁ ବନେଇବା ମଧ୍ୟ ବହୁତ ସହଜ ହୋଇଥାଏ। ତେବେ ଆସନ୍ତୁ ରୋଷେଇ କରିବା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁକୁ ଆପଣମାନେ ପ୍ରଥମେ ଆଉ ସହଜରେ ପାଇପାରିବେ। ପାଳଙ୍ଗ ଆଳୁ ତରକାରୀ କରିବା ପାଇଁ ଆମେ ପ୍ରଥମେ ପାଳଙ୍ଗ ଶାଗ ନେବା। ତ ମୁଁ ଏଠାରେ 2 ବିଡ଼ା ପାଳଙ୍ଗ ଶାଗ ନେଇଛି। ଏବେ ଆମେ ଏହି ଶାଗକୁ ଭଲ ଭାବରେ ଧୋଇ ଦେଇ କାଟିଦେବା। ଦେଖନ୍ତୁ, ଆମେ କାଟି ସାରିଲେଣି। ଆଉ କାଟିଲା ବେଳେ ଶାଗକୁ ଆମେ ଟିକେ ବଡ଼ ରଖିକି କାଟିବା। ଏବେ ଆସନ୍ତୁ ତରକାରୀ ପାଇଁ ଆମେ ମସଲା ବଟା ତିଆରି କରିବା। ତ ମସଲା ବଟା କରିବା ପାଇଁ ମୁଁ ଏଠାରେ 2ଟା ଟମାଟୋ, ଅଦା, ଅଧ ଚାମଚ ଜିରା ଆଉ ଡାଲଚିନି ନେଇଛି। ଏବେ ଆମେ ଏସବୁକୁ ବାଟି ମସଲା ବଟା ତିଆରି କରିବା। ତ ଦେଖନ୍ତୁ, ମସଲା ବଟା ତିଆରି ହେଇଗଲାଣି। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ କିଛି ତେଲ ଦେବା। ତେଲ ଦେଇସାରିଲା ପରେ ଏଇଟାକୁ ଆମେ ଟିକେ ଗରମ ହେବା ପାଇଁ ଛାଡ଼ିବା। ଆଉ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଥିରେ ଅଧା ଚାମଚରୁ ଟିକେ କମ୍ ଜିରା ପକାଇବା। ଗୋଟେ ତେଜପତ୍ରକୁ ଏଇଭଳି ଭାବରେ ଫାଳ କରିକି ପକାଇବା। ଆଉ ଆମେ ଯେଉଁ ମସଲା ବଟା ତିଆରି କରିଥିଲେ, ଏବେ ଏଥିରେ ପକାଇଦେବା, ମିଶାଇଦେବା ଆଉ ମସଲା ବଟାର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ଏଇଟାକୁ କଷିବା। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ତ ଏଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ପକାଇବା। ଆପଣମାନେ ଚାହିଁଲେ ନିଜ ଟେଷ୍ଟ ଅନୁସାରେ ଏଥିରେ ଲଙ୍କାଗୁଣ୍ଡ ଏଡ଼୍ କରିପାରିବେ। ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇବା। ତ ମୁଁ ଏଠାରେ 4ଟା ଗୋଲମରିଚର ଗୁଣ୍ଡ ପକାଇଛି। ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା, ମିଶାଇଦେବା ଆଉ ମସଲାକୁ ଆମେ ସେତେ ପର୍ଯ୍ୟନ୍ତ କଷିବା ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇ ଆସିଲାଣି ଆଉ ଆମର ମସଲା ମଧ୍ୟ ଭଲ ଭାବରେ କଷି ହେଇଯାଇଛି। ତ ଏଥିରେ 3ଟା ସିଝା ହୋଇଥିବା ଆଳୁ ପକାଇବା। ଆଳୁକୁ ମସଲାରେ ଭଲ ଭାବରେ ମିଶାଇ ଦେବା ଆଉ ମିଶାଇ ସାରିଲା ପରେ ଆମେ ଏଇଟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଆଳୁ ମସଲାରେ ଭଲ ଭାବରେ କଷି ହେଇଗଲା ପରେ ଆମେ ଯେଉଁ ପାଳଙ୍ଗ ଶାଗ କାଟିକି ରଖିଥିଲେ, ସେଇଟାକୁ ଏଥିରେ ପକାଇବା। ଯଦି ଆପଣମାନେ ମୋର ଏଇଭଳି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ତିଆରି କରୁଥିବା ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ତରକାରୀର ଗ୍ରେଭି ପାଇଁ ଏବେ ଏଥିରେ ଆମେ ପାଣି ଏଡ଼୍ କରିବାନି, କାହିଁକି ନା ପାଳଙ୍ଗ ଶାଗରୁ ପାଣି ବାହାରିଥାଏ। ତ ସେଇଟାକୁ ଦେଖିକି ଆମେ ଏଥିରେ ପରେ ପାଣି ଏଡ଼୍ କରିବା। କିଛି ସମୟ ପରେ ଦେଖନ୍ତୁ, ଶାଗରୁ ପାଣି ବାହାରି ଆସିଲାଣି। ତ ଏଥିରେ ଝୋଳ ପାଇଁ ଏବେ 1 କପ୍ ପାଣି ପକାଇବା। ପାଣି ଦେଇସାରିଲା ପରେ ଆମେ ଏଇଟାକୁ ଘାଣ୍ଟି ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ପାଳଙ୍ଗ ଶାଗର ତରକାରୀ ତ ଫୁଟି ଆସିଲାଣି। ତ ଶେଷରେ ଏଥିରେ ଅଧ ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ପକାଇବା, ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମେ ଏଇଟାକୁ 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ବିନା ପିଆଜ ରସୁଣରେ ହେଉଥିବା ଏହି ଟେଷ୍ଟି ପାଳଙ୍ଗ ଶାଗ ଆଳୁର ତରକାରୀକୁ ଆପଣମାନେ ଯେକୌଣସି ଭଲ ଦିନମାନଙ୍କରେ ଘରେ ତିଆରି କରି ଖାଇପାରିବେ। 1 ମିନିଟ୍ ପରେ କଭର୍ କାଟି ସାରିଲା ପରେ ଏବେ ଆମର ପାଳଙ୍ଗ ଶାଗ ଆଳୁର ତରକାରୀ ହେଇ ଆସିଲାଣି। ତ ଗ୍ୟାସ୍ ଅଫ୍ କରିଦେବା ଆଉ ଗରମା ଗରମ ଆମେ ୟାକୁ ପ୍ଲେଟ୍ରେ ସର୍ଭ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ପାଳଙ୍ଗ ଶାଗ ଆଉ ଆଳୁର ତରକାରୀ, ସେଇଟା ପୁଣି ବିନା ପିଆଜ ରସୁଣରେ। ତ ଘରେ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇଟା ନିଶ୍ଚୟ ପସନ୍ଦ ଆସିବ। ଆଜିର ମୋର ଏହି ରେସିପି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ମୋର ଏହି ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ପାଇପାରିବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ତ ପୁଣି ଥରେ ଦେଖାହେବ କିଛି ନୂଆ ରେସିପି ସହ।